ଢେଙ୍କାନାଳ ଗନ୍ଦିଆ ତହସିଲ ଅଧୀନରେ ଗୋପାଳପୁର ନିକଟରେ ଏକ ବାଲିଘାଟ ଆରମ୍ଭ ହୋଇଛି। ଏହି ବାଲିଘାଟରୁ ବାଲି ଗାଡ଼ି ଖଣ୍ଡବନ୍ଧ ଗ୍ରାମ ମଧ୍ୟ ଦେଇ ଚଳାଚଳ କରୁଛି। ତେବେ ଗ୍ରାମ ମଧ୍ୟରେ ବାଲି ଗାଡ଼ି ଚଳାଚଳ ହେଉଥିବାରୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ରାସ୍ତାରେ ଛୋଟ ଛୋଟ ପିଲା ଓ ମହିଳାମାନେ ଚଳପ୍ରଚଳ କରିବା କଷ୍ଟକର ହୋଇପଡ଼ୁଛି। ଏହା ସହିତ ଗାଡ଼ିର ଡ୍ରାଇଭରମାନେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ସେମାନଙ୍କ ଗ୍ରାମ ମଧ୍ୟରେ ଗାଡ଼ି ଚଳାଚଳକୁ ଗ୍ରାମବାସୀ ବିରୋଧ କରୁଛନ୍ତି। ଚଳିତ ବର୍ଷ ଗୋପାଳପୁର ନିକଟରେ ଏକ ବାଲିଘାଟକୁ ଗନ୍ଦିଆ ତହସିଲ ତରଫରୁ ନିଲାମ ଦିଆଯାଇଛି। ତେବେ ଗ୍ରାମ ମଧ୍ୟରେ ଗାଡ଼ି ଚଳାଚଳ ନେଇଥିବା ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କ ସମସ୍ୟାର ସମାଧାନ ସହିତ ବାଲିଘାଟ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ସେ ନିଜେ ଆଲୋଚନା କରିବାକୁ ଆସିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବାଲିଘାଟ ନିଲାମ କରିଦେଇ ପ୍ରଶାସନ ଚୁପ୍ ହୋଇ ବସି ରହୁଛି। କିନ୍ତୁ ନିଲାମଧାରୀ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଥିବା ସମସ୍ୟା ସମାଧାନ ହେଉନଥିବାରୁ ବାଲି ଉଠାଣରେ ସମସ୍ୟା ଦେଖାଦେଇଛି।
ଏକରେ ବହୁତ ବାଲି ଯାଉଛି, ଦିନକୁ ଶହ ଶହ ଗାଡ଼ି ଯାଉଛି। ଏକରେ ଆମର ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ମନ୍ଦିର ଅଛି, ପୋଖରୀ ଅଛି। ଲୋକଙ୍କ ଚଲାବୁଲା ରାସ୍ତା ଏଇଟା। ଏ ରାସ୍ତାରେ ଗଲେ ବହୁତ ଲୋକ କ୍ଷତିପୂରଣ ହେଉଛି ତାଙ୍କ ସମିତିଙ୍କର। ତାପରେ ଯେଉଁ ଡ୍ରାଇଭରମାନେ ଯାଉଛନ୍ତି, ସେ ବିଷ ବ୍ୟବହାର ଦେଖାଉଛନ୍ତି ଆମ ଭଉଣୀ, ସ୍ତ୍ରୀ ଲୋକ, ମା ଲୋକକୁ, ଆମ ଭାଇ ବନ୍ଧୁ ମଉସା ସମିତିକି ବିଷୟ ଦେଖାଉଛନ୍ତି। ଏକ ଯିବାଟା ବହୁତ କ୍ଷତି ହେଉଛି। ଛୁଆଙ୍କର ଭବିଷ୍ୟତ ଅଛି, ସ୍କୁଲ ଆସିପାରୁନାହାନ୍ତି, ଧୂଳି ଉଠୁଛି। ସାର୍ମାନେ ବି ଆସୁଛନ୍ତି, ମାଷ୍ଟରମାନେ, ତାଙ୍କୁ ବି ଅସୁବିଧା ହେଉଛି ସ୍କୁଲ ରାସ୍ତାରେ ଆସିବାରେ। ଏ ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେ ଆମ ବାଲିଘାଟ ଏକର ବନ୍ଦ ହେଉ। ଯେ ସେ ଲିଜ୍ ନେଇଛି, ତାର ଗଭର୍ଣ୍ଣମେଣ୍ଟ ରାସ୍ତା କରି ସେ ତାର ନେଉ। ଆମ ଏକରେ ଗାଁ ରାସ୍ତାରେ ସେ ନେଇପାରିବନି।
ବାଲି ବନ୍ଦ କରିବା ଆମେ ବନ୍ଦ କରୁନୁ। ଆଉ ଆମର ଏପଟେ ଦାବି ଅଛି, ଆମର ଏଠୁ ବାଲି ଯିବ ନାହିଁ, ଆମର ଗୋଟେ ହାଇୱା ଯିବନି। ଆମର ରାଜ୍ୟ ସରକାର ଯଦି ମା ମାଉସୀ ଯଦି ମହିଳା ସମ୍ମାନ ଦେଉଥାନ୍ତି, ତେଣୁ ମହିଳାମାନଙ୍କ କଥା ଶୁଣି ଆଜି ଦାବି ପୂରଣ ଆମର ରାଜ୍ୟ ସରକାରକୁ ଅନୁରୋଧ କରୁଛି, ଯଦି ନାରୀକି ସମ୍ମାନ ଦେଉଛନ୍ତି, ନାରୀ କଥା ରଖିକି ଆଜି ଏ ଆନ୍ଦୋଳନ ବନ୍ଦ କରିବେ, ଆମର ବାଲିଘାଟ ବନ୍ଦ କରିବେ।
କଣିହାରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।